ମୁଁ ଜାଣିଛି ଆଜିର ଏ ଭିଡ଼ିଓରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ପୁରା ଭୂମିକମ୍ପ ହେଇଯିବ। ବଟ୍ ମୁଁ ସବୁବେଳେ କହିଛି, ସତ କହିବା ମୁଁ କେବେ ବି ଛାଡ଼ିବିନି, ମିଛର ସାଥ ମୁଁ କେବେ ବି ଦେବିନି। ସୋ ଆସ କଥା ହେବା। କାନ୍ତାରା ଫାଇନାଲି ରିଲିଜ ହେଇଯାଇଛି, ମାନେ କାନ୍ତାରା ଚାପ୍ଟର 1, ମାନେ କାନ୍ତାରା ମୁଭିର ସକ୍ସେସ୍ ପରେ ଏଇଟା ତାଙ୍କର ସେକେଣ୍ଡ ମୁଭି, ମାନେ ରିଷଭ ସେଟ୍ଟିଙ୍କର। ଆଉ ଫିଲ୍ମ ଭାଇ, ମୁଁ ଫାଷ୍ଟରୁ କହିଦଉଛି, ଫିଲ୍ମ ଏମିତିଆ ଏକ୍ସପିରିଏନ୍ସ ଆପଣମାନଙ୍କୁ ଦବ ଭାଇ, ଆପଣମାନେ ଆଜି ଯାଏ ଆମ ବଲିଉଡ ହେଲା, ଓଲିଉଡ ହେଲା, ମାନେ ଆମ ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରିରେ ମାନେ ଆପଣମାନେ ଏମିତିଆ ଏକ୍ସପିରିଏନ୍ସ କୋଉଠି ବି ମାନେ କୌଣସି ଫିଲ୍ମରେ ପାଇନଥିବେ। ମାନେ ଏତେ ମାତ୍ରାରେ ଆପଣମାନଙ୍କୁ ସେମାନେ ମାନେ ଫିଲ୍ମରେ ଭଗବାନଙ୍କ ସାଙ୍ଗରେ କନେକ୍ଟ କରିଦେବେ, ଆପଣମାନେ ଫିଲ୍ କରିବେ କି ଭାଇ ଆପଣମାନେ ସେଇଠି ଅଲରେଡି ପ୍ରେଜେଣ୍ଟ ଅଛନ୍ତି। ଆଉ ମୁଁ ଖାସ କରି ଭାଇ ରିଷଭ ସେଟ୍ଟି ମୁଁ କହିବି ଭାଇ, କ'ଣ ସିଏ ଆକ୍ଟିଂ କରିଛନ୍ତି, କ'ଣ ସିଏ ଡାଇରେକ୍ସନ ଦେଇଛନ୍ତି। ସୋ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କୋଉ ଫିଲ୍ମ ଯଦି ଭାଇ 5ରୁ 5 ରେଟିଂ ଦେବି, ତ ଭାଇ ସିଏ ହବ କାନ୍ତାରା ଚାପ୍ଟର 1। ବଟ୍ ଏଠି ପ୍ରୋବ୍ଲେମ ହେଇଯାଇଛି ଭାଇ ଫିଲ୍ମ ରିଲିଜ ସାଙ୍ଗରେ କି ଆମର ଚ୍ୟାଲେଞ୍ଜକୁ ଆଉ ସେପଟେ ଚାର ଧାମର ସ୍କ୍ରିନିଂ ବହୁତ ସାରା କମି ଯାଇଛି। ଆଉ ମୁଁ ଜାଣିଛି ବହୁତ ଜଣ ରିଭ୍ୟୁର୍ସ ମାନେ ଆସିକି ଏଇ ଜିନିଷ ଉପରେ କଥା କହିସାରିଲେଣି, କିଛି ଜଣ କ୍ରିଟିକ୍ ବି ଏମିତି କହିସାରିଲେଣି, ମାନେ ଯୋଉମାନଙ୍କୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତି। ତ ବାକି ସମସ୍ତଙ୍କର କଥା ଶୁଣିଲା ପରେ ମୋର ଓପିନିଅନ ସେମାନଙ୍କଠୁ ବହୁତ ହି ଅଲଗା। ଆଉ ମୁଁ ଏଠି ଯୋଉ ଯୋଉ ମାନଙ୍କୁ ଟାର୍ଗେଟ କରିକି ସବୁ କହିବି ଭାଇ, ମୁଁ ଜାଣିଛି ଆପଣମାନଙ୍କର ବି ହୋସ୍ ଉଡ଼ିଯିବ ଆଉ ଆପଣମାନେ ବି ମୋ କଥାରେ ଭାଇ ଏକମତ ହେବେ କି ଭାଇ ଆକ୍ଚୁଆଲିରେ ତ ଭାଇ ଆମେ ଯାହାକୁ କହୁଛୁ ଭୁଲ ବୋଲି, ଭାଇ ସେମାନଙ୍କଠୁ ପ୍ରଥମେ ଆହୁରି କିଛି ଜଣ ଅଛନ୍ତି କି ଯୋଉମାନେ କି ଭାଇ ଭୁଲ କରୁଛନ୍ତି ଜିନିଷରେ। ତ ଏଠି ବହୁତ ଜଣ ସୁପରଷ୍ଟାର ମାନଙ୍କର ବି ନାଁ ଅଛି, ତ ସେଥିପାଇଁ ଭାଇ ପୁରା ସିଟ୍ ବେଲ୍ଟ ବାନ୍ଧି ଦିଅ।
ये शब्द ही अपने आप में बहुत डरावना है।
ଭିଡିଓଟାକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖ। ଦେନ୍ ଭାଇ ମୁଁ ତମ ମାନଙ୍କର ବି ଓପିନିଅନ ଜାଣିବାକୁ ଚାହିଁବି କି ମୁଁ ଠିକ କହୁଛି କି ଭାଇ ଆକ୍ଚୁଆଲିରେ ମୁଁ ଭୁଲ କହୁଛି। ତ ଆପଣ ଜାଣିଥିବେ ଆପଣ ଭାଇ କାହାରୁ ଡରନା, ସେଇଥିପାଇଁ ଭିଡିଓ ଡିସ୍କ୍ରିପସନ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ବାକି ଚାରିଧାମ୍ ଆଉ ଚ୍ୟାଲେଞ୍ଜ ବକ୍ସ ଅଫିସରେ ବହୁତ ଭଲ ଭାବରେ ଇନକମ୍ କରୁଛି। ଦଶହରା ମାର୍କେଟରେ ଭାଇ ଯେମିତି ପବ୍ଲିକ ଆସିବା କଥା, ଯେମିତି ପବ୍ଲିକ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦବା ଦରକାର ଭାଇ, ସେମିତି ମାତ୍ରାରେ ଭଲ ପାଇବା ଦଉଛନ୍ତି। ଆଉ ଖାସ କରି ମୁଁ thanks କହିବି ମୋ ଅଡିଏନ୍ସ ମାନଙ୍କୁ, ମତେ ଭଲ ପାଉଥିବା ଅଡିଏନ୍ସ ମାନଙ୍କୁ, ଯିଏକି ଭାଇ ମୋ କଥା ଶୁଣିକି, ମୋ ଉପରେ ବିଶ୍ୱାସ କରିକି ଫିଲ୍ମ ହଲରେ ଯାଇକି ଭାଇ ଫିଲ୍ମ ଦେଖୁଛନ୍ତି। ଭାଇ ମୋ କଥାରୁ 50ଟା ଲୋକ ବି ଯଦି ଫିଲ୍ମ ହଲରେ ଯାଇକି ଫିଲ୍ମ ଦେଖିକି ଆଉ ଆସିକି ମତେ କମେଣ୍ଟ ବକ୍ସ ଯୋଉ କହୁଛନ୍ତି, ଭାଇ ଆକ୍ଚୁଆଲି ତମ କଥା ସତ ବାହାରିଲା, ଆକ୍ଚୁଆଲି ଚ୍ୟାଲେଞ୍ଜ ବି ଭଲ ହେଇଛି ଭାଇ, ଚାରିଧାମର ଲାଷ୍ଟ 30ରୁ 40 ମିନିଟ୍ସ ଭାଇ ଆଉଟଷ୍ଟାଣ୍ଡିଂ ହେଇଛି, ଜବରଦସ୍ତ ହେଇଛି। ଆଉ ବାକି ଶୁଣିକି ଭାଇ ମତେ ବହୁତ ହି ଖୁସି ଲାଗୁଛି କି ଭାଇ ଆକ୍ଚୁଆଲି ଆପଣମାନେ ମତେ ସେତିକି ଭଲ ପାଉଛନ୍ତି କି ଭାଇ ମୋ କଥାରେ ସେତିକି ବିଶ୍ୱାସ କରିକି ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉ ଭଲ ମୁଭି ତିଆରି ହେଉଛି ଭାଇ ତାକୁ ସପୋର୍ଟ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଭାଇ ଦିଲ ସେ thanks.
Thanks.
ତ ଏବେ ଆସିବା ଡାଇରେକ୍ଟ ଟପିକ ଉପରକୁ, ଯୋଉଟା କି ଭାଇ ଥିଏଟରରୁ ସ୍କ୍ରିନ୍ କମିକି ଭାଇ ଦିଆ ହେଇଛି କାହାକୁ? କାନ୍ତାରା ଚାପ୍ଟର 1। ଭୁଲ କାହାର ଭାଇ? ମେନ୍ ଟପିକ ହଉଛି ଭୁଲ କାହାର। ଭାଇ ମୋ ହିସାବରେ ଯଦି ଭୁଲ କହିବି ଏଠି ଭାଇ ଡିଷ୍ଟ୍ରିବ୍ୟୁସନ ବାଲା ପରେ ଆସିବେ, ହଲ୍ ବାଲା ପରେ ଆସିବେ, ମୂଳରୁ ପ୍ରଥମରୁ ଯଦି ସବୁଠୁ ଫାଷ୍ଟ କିଏ ଆସିବେ? ଆମ ରାଜନେତା ମାନେ। ଆଉ ଖାସ କରି ଖାଲି ରାଜନେତା ମାନେ ନୁହଁ, ଆମେ ଯାହାକୁ ସବୁ ଭଲ ପାଇବା ଦେଇକି ଭାଇ ଆକ୍ଟରରୁ ବେଷ୍ଟ ଆକ୍ଟର ସୁପର ଷ୍ଟାର ବନେଇଛୁ, ମାନେ ମୁଁ କିଛି ଜଣ ନାଁ ବି ନେବି ଏଠି ଭାଇ, ମତେ ସତ କହିବାକୁ ଭାଇ ମୁଁ ଜମା ବି ପଛେଇବିନି କେବେ ବି। ହରିହର ମହାପାତ୍ର ନେଇଯାଅ, କମେଡିରେ ସିଏ ବହୁତ ହି କାମ କରିକି ଭାଇ ବହୁତ ସାରା ଭଲ ପାଇବା ପାଇକି ସିଏ ଏବେ ଅଛନ୍ତି ଭାଇ କୋଉ ଦଳରେ ଭାଇ ଆପଣମାନେ ସମସ୍ତେ ଜାଣିଥିବେ। ସୁପର ଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ବି ଆପଣମାନେ ସମସ୍ତେ ଜାଣିଛନ୍ତି ଭାଇ, ଯାହାକୁ ଆମେ ସୁପର ଷ୍ଟାରର ମାନ୍ୟତା ଦେଇଛୁ, ଯିଏକି ଏବେ ବି ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି, ଠିକ ଅଛି। ଅନୁଭବ ମହାନ୍ତି, ଯାହାଙ୍କର ଫିଲ୍ମ ପଡ଼ିଛି ଭାଇ ଚାରିଧାମ୍, ସିଏ ବି ବିଜେପିର ଅଛନ୍ତି, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ବିଜେଡିରେ ଯାହା ଚାଲିଥିଲା, ଯୋଉଟାକି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମର ସପୋର୍ଟ ମିଳୁନଥିଲା, ଯାହା ଫଳରେ କି ସିଏ ଭାଇ ବିଜେପିକୁ ଡେଇଁ ପଇଲେ। ଆଉ ବାକି ତାଙ୍କର ଏବେ ଫିଲ୍ମ ବି ଅଲରେଡି ପଡ଼ିଛି, ଆଉ ତାଙ୍କ ନାଁ ବି ମୁଁ କାହିଁ କହିଲି ଭାଇ, ଟିକେ ଅପେକ୍ଷା କର, ମୁଁ କହୁଛି ଆଗକୁ। ଦେନ୍ ଆମେ ଆସିବା କୁନା ତ୍ରିପାଠୀ ଭାଇ ଆମର, ସିଏ ବି ଭାଇ ଆମ ଇଣ୍ଡଷ୍ଟ୍ରିରେ ଥାଇକି ବି ମାନେ ସିଏ ଅବିକା ରାଜନୀତିରେ ଜୋରଦାର ପାଦ ଦେଇଛନ୍ତି। ତ ବାକି ଆହୁରି ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସମସ୍ତ ନାଁ ତ ଭାଇ ମୋର ମନେ ପଡେ। ଆକାଶ ଭାଇ ଆମର, ତ ସିଏ ବି ଭାଇ ଅଛନ୍ତି ରାଜନେତା। ତ ବାକି ଏତେ ସାରା ଫିଲ୍ମ ଷ୍ଟାର, ଏତେ ସାରା ସୁପରଷ୍ଟାର, ଅନୁଭବ ମହାନ୍ତି ନିଜେ ବି ଭାଇ, ତ ଏତେ ଜଣ ଯଦି ଥାଇକି ବିଜେପିରେ ଭାଇ କେହି କରିପାରୁନାହାନ୍ତି ଏ ଜିନିଷକୁ, ମାନେ ଆମ ଓଡ଼ିଆର ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ମୁଁ ଏଠି ପଚାରିବାକୁ ଚାହିଁବି ମୋହନ ମାଝୀ ସରକାରଙ୍କୁ କି ଭାଇ ଜିତିବା ପୂର୍ବରୁ, ଇଲେକ୍ସନ ହବା ପୂର୍ବରୁ ବହୁତ ବଡ଼ ବଡ଼ କଥା କୁହାଯାଉଥିଲା କି ଭାଇ ଆମେ ଆମ ଓଡ଼ିଆ ଅସ୍ମିତା ପାଇଁ ଭାଇ କିଛି ବି କରିଦେବା। କ'ଣ ଭାଇ ଆମ ଓଡ଼ିଆ ଅସ୍ମିତାରେ ଆମ ଓଡ଼ିଆ ମୁଭି ଯାଉନି?
ଆମ ଓଡ଼ିଆ ମୁଭିରେ କ'ଣ ଆମ କଲଚରକୁ ଦେଖାଯାଉନି? ଆରେ ମୁଁ କହିବି ତ ଭାଇ, ସବୁଠୁ ବେଶୀ ଯଦି ଆମ କଲଚରକୁ, ଆମ ଭାଷାକୁ ଯଦି କିଏ ସବୁଠୁ ବେଶୀ ପ୍ରମୋଟ କରୁଥାଏ, ତ ସିଏ ହେଉଛି ଆମ ଓଡ଼ିଆ ସିନେମା। ଆଉ କୌଣସି ସିନେମା ନୁହଁ କି ଭାଇ ଆଉ କୌଣସି ଜାଗାରେ ନୁହଁ। ସେମାନେ ବହୁତ କମ୍ ମାନେ ପ୍ରେଜେଣ୍ଟ କଲାବେଳେ ଓଡ଼ିଆ ସିନେମା ଭାଇ ସବୁଠୁ ବେଶୀ ଆମ କଲଚରକୁ ପ୍ରମୋଟ କରେ, ସବୁଠୁ ବେଶୀ ଆମ କଲଚରକୁ ପ୍ରେଜେଣ୍ଟ କରେ ପବ୍ଲିକଙ୍କ ସାମ୍ନାରେ, ଆଉ ସବୁଠୁ ବେଶୀ କନେକ୍ଟ ବି କରେ ଭାଇ ଓଡ଼ିଆ ଅଡିଏନ୍ସଙ୍କ ସାଙ୍ଗରେ ଭାଇ ଆମ ଓଡ଼ିଆ ସିନେମା। ତ କ'ଣ ଏଇଟା ଆମର ଯାଉନି ଓଡ଼ିଆ ଅସ୍ମିତାରେ? ତ ଏଇଟା ମୋର ସମସ୍ତଙ୍କୁ ପ୍ରଶ୍ନ। ତ ବାକି ଆପଣମାନେ କହିବେ କି ଭାଇ, ତୁ ଅନୁଭବ ମହାନ୍ତିଙ୍କ ନାଁ ବି କାହିଁ ଉଠେଇଲୁ? ଭାଇ, ସିଏ ଅବିକା ଜିତି ନଥାନ୍ତୁ, ଦଳରେ କୌଣସି ଗୋଟେ ବଡ଼ ପୋଜିସନରେ ନଥାନ୍ତୁ, ତ ବାକି ସିଏ ତ ଭାଇ ସେଇ ଦଳରେ ଅଛନ୍ତି ନା ଭାଇ। ଯୋଉମାନଙ୍କ ଫେସ୍ ଭ୍ୟାଲ୍ୟୁରେ ଦଳ ଚାଲୁଛି, ଯୋଉମାନେ ଷ୍ଟାର କ୍ୟାମ୍ପେନର ନହେଲେ, ମାନେ ଗାଁ ଗାଁ ବୁଲିକି ପ୍ରଚାର ନ କଲେ ଯାହାର ଦଳ ହାରିଯିବ, ତ ବାକି ଏତେ ଜଣ ଆମର ସେଲିବ୍ରିଟି ମାନେ ସେ ଦଳରେ ଥାଇକି ଭାଇ ଓଡ଼ିଆ ଫିଲ୍ମ ପାଇଁ କରୁଛନ୍ତି କ'ଣ?
ଆଉ ଆମ ସରକାରଙ୍କୁ ମାନେ ବନ୍ଦ ପଡ଼ିଥିବା ମଦ ଦୋକାନ ଖୋଲିବା ପାଇଁ ଭାଇ ଟାଇମ୍ ଅଛି, କିନ୍ତୁ ଭାଇ ଗୋଟେ ହଲ୍ ଖୋଲିବାକୁ ଭାଇ ଜମା ବି ଟାଇମ୍ ନାହିଁ। ଛାଡ଼, ବେଶୀ କହିଲେ ବିବାଦ ହେଇଯିବ।
ତ ଯେତେବେଳେ ବିଜେପି ସରକାର ପାୱାର କସିଲା ଭାଇ, ସାଙ୍ଗେ ସାଙ୍ଗେ ଆନାଉନ୍ସ କରିଦିଆଗଲା କି ଭାଇ ବହୁତ ଜଲ୍ଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସବସିଡି ମିଳିବ, ହଲ୍ ତିଆରି ହେବ, ବହୁତ ସାରା ଜିନିଷ କରାହବ। ବଟ୍ କାଇଁ ସବୁ ଜିନିଷ ଗଲା ଭାଇ ପାଣିକି, ସବୁ ଗଲା ଚୁଲିକି ଭାଇ, କିଛି କାର୍ଯ୍ୟକାରୀ କରାଗଲା ନାହିଁ। ବଟ୍ ଏଠି ମୁଁ ଜଣକୁ ଭାଇ ଧନ୍ୟବାଦ ଦେବି, ଜେପି ମୋସନ ପିକ୍ଚର୍ସର ଟୋଟାଲ ଟିମ୍କୁ, ଆଉ ଖାସ କରି ଦୀପ ଭାଇଙ୍କୁ ଭାଇ ବହୁତ ଜୋର ମୁଁ ମାନେ ଧନ୍ୟବାଦ ଜଣେଇବି କି ଭାଇ ଯିଏ ଥିଏଟର ଅଲରେଡି ମାନେ ସୁରୁ କରିବା ପାଇଁ ମାନେ ଭୂମି ପୂଜା ଅଲରେଡି କରିସାରିଲେଣି। ବାବୁସାନ ମହାନ୍ତି ସେଠି ଗେଷ୍ଟ କରି ଡାକ୍ତର ଭାଇ, ସେ ଜିନିଷ ଦେଖିକି ମତେ ଆକ୍ଚୁଆଲି ବହୁତ ଖୁସି ଲାଗିଲା, ଯାହାକି ସରକାର ଆଜି ଯାଇ ଗୋଟିଏ ହଲ୍ର ଭୂମି ପୂଜା କରିପାରିଲାନି, ଗୋଟେ ପ୍ରଡକ୍ସନ ହାଉସ୍ ଭାଇ ସେ ଜିନିଷଟା କରିକି ଦେଖେଇଥିଲା। ତ ବାକି ଭାଇ ବହୁତ ବହୁତ ମାନେ ସାଲ୍ୟୁଟ୍ କରିବି ଭାଇ, ବହୁତ ସାରା ଭଲ ପାଇବା ମୋ ତରଫରୁ ଟୋଟାଲ ସେ ଟିମ୍କୁ, ଆଉ ଯିଏ କି ଭାଇ ଏ ଜିନିଷଟା କାର୍ଯ୍ୟକାରୀ ମାନେ କରୁଛନ୍ତି ଭାଇ ଦୀପ ଭାଇଙ୍କୁ ଭାଇ ମୋ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍ ଭାଇ। ନିହାତି ଭାବରେ ଭାଇ ଯଦି ସରକାର କିଛି କରୁନି, ତ ବାକି ଆମମାନଙ୍କୁ ହିଁ କରିବାକୁ ପଡିବ। ବଟ୍ ଭାଇ ମୁଁ କହିବା କଥା ଜିନିଷ ହୁଏ ଏଇଆ କି ଭାଇ ଏତେ ସାରା ଷ୍ଟାର ଆମର ସେ ପାର୍ଟିରେ ଥାଇକି ଭାଇ କରୁଛନ୍ତି କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ? ମାନେ କ'ଣ ତାଙ୍କର ଏତିକି କର୍ତ୍ତବ୍ୟ ନାହିଁ ଭାଇ? ଡେଲି ବସା ଉଠା ମୋହନ ମାଝୀଙ୍କ ସାଙ୍ଗରେ, ମାନେ ଆମର ନେତା, ପବ୍ଲିକର ନେତା ଘରେ ଘରେ ପଶିକି ଭାଇ ବୁଲୁଛନ୍ତି। ଦଶହରାରେ ବି ଦେଖିଲି ଭାଇ, ଆମ ଘର ବାଟ ଦେଇକି ଭାଇ ମୋହନ ସରକାର ଗଲେ। ଦଶହରା ବୁଲିବାକୁ ଟାଇମ୍ ଅଛି ଭାଇ, ସବୁ ଜିନିଷ କରିବା ପାଇଁ ଟାଇମ୍ ଅଛି, ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏତିକି କାମ କରିବା ପାଇଁ ଟାଇମ୍ ନାହିଁ। ତ ବାକି ମୁଁ କହିବି ଭାଇ, ଯେତେ ଜଣ ରିଭ୍ୟୁଅର୍ସ ହେଲେ, ଯେତେ ସାରା କ୍ରିଟିକ୍ ହେଲେ, ଯୋଉ ସବୁ କହୁଛନ୍ତି ଭାଇ ଡିଷ୍ଟ୍ରିବ୍ୟୁସନର ଭୁଲ, ୟାର ଭୁଲ, ତାର ଭୁଲ, ମୁଁ କହିବି ଭାଇ ସେମାନଙ୍କର ଭୁଲ ପଛରେ, କାହିଁକିନା ସେ ନିୟମ କିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିନି, ଯାହାଫଳରେ କି ସେମାନଙ୍କୁ ଅଟକେଇ ଦିଆଯିବ କି ଭାଇ ସେମାନେ ପ୍ରଥମେ ଓଡ଼ିଆ ଫିଲ୍ମକୁ ଚାନ୍ସ ଦେବେ। ତ ବାକି ମୁଁ କହିବି ଭାଇ, କାନ୍ତାରା ଚାପ୍ଟର 1କୁ ସେମାନେ କାହିଁ ଚାନ୍ସ ଦେଲେ? ୟେସ୍, ସେଇଟା ଯେହେତୁ ଗୋଟେ ଭଲ ମୁଭି, ଓଡ଼ିଆ ଫିଲ୍ମ ଯେତିକି ଦିନ ଚାଲିବ ତାଠୁ ବହୁତ ବେଶୀ ହାଇପ୍ ତାର ଅଛି। ତ ବହୁତ ସାରା ୟୁଥ୍, ଜେନଜିସ୍ ଭାଇ ସମସ୍ତେ ଭାଇ ଏ ଫିଲ୍ମ ଉପରେ ମାନେ ପୁରା ଗଦା ହେଇଯିବେ। ଆଉ ଖାସ କରି କାଲି ଦେଖ, ମାନେ ତାର ରିଲିଜ ହେଲା ଭାଇ, ଚାରିଆଡ଼େ ହାଉସଫୁଲ, କୋଉଠି ଭାଇ ଫାଙ୍କା ନାହିଁ। ଆଉ ଫିଲ୍ମର ରିଭ୍ୟୁ ଏତେ ଭଲ ଅଛି, ମାନେ ଅବିକା ସେ ଫିଲ୍ମ ଏତେ କଲେକ୍ସନ କରିବେ ଠିକ୍ ନାହିଁ। ତ ବାକି ଏଇଟା ହଲ୍ ମାନେ କ'ଣ କରିବେ? ତାଙ୍କୁ ଭାଇ ଦରକାର ଟଙ୍କା। ଭାଇ ଏତେ ଟଙ୍କାର ଖର୍ଚ୍ଚ କରିକି ଯଦି ସେମାନେ ଏଡ଼େ ଏଡ଼େ ହଲ୍ ବନେଇ ବସିଛନ୍ତି, ତ ବାକି ସେମାନଙ୍କ ନଜରରେ ତ କ'ଣ ଦରକାର? କେବଳ ଟଙ୍କା ଦରକାର ଭାଇ, ଆଉ କିଛି ନାହିଁ। ତ ବାକି ଆମେ କହିପାରିବାନି ଦୋଷ ଯେ ହଲ୍ ବାଲାଙ୍କର ଭୁଲ। ଭାଇ ସେମାନେ ଯଦି ଆମର ଗୋଟେ ଫିଲ୍ମକୁ ଉଠେଇକି ଗୋଟେ ଘଟିଆ ଫିଲ୍ମକୁ ପୁରେଇ ଦେଇଥାନ୍ତା ତା ଭିତରେ, ତ ବାକି ସେଇଠି ହେଇଥାନ୍ତା ତାଙ୍କର ଭୁଲ। ବଟ୍ ଯେହେତୁ ତାଙ୍କର ବି କିଛିଟା ମାତ୍ରାରେ ଭୁଲ ରହୁଛି, କ'ଣ ରହୁଛି? ଅଲଗା ଫିଲ୍ମ ଯଦି ସେମାନେ ଉଠେଇ ଦେଇକିନା ବାକି ସେଇ ଜାଗାରେ କାନ୍ତାରା ମାନେ ପକେଇଥାନ୍ତେ, ତ ବାକି ସେଇଟା ଭଲ ହେଇଥାନ୍ତା ନା କି ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଯୋଉଥିରେ ଫିଲ୍ମ ପୁଣି ଖାସ କରି ଚାଲୁଛି ବର୍ତ୍ତମାନ, ପବ୍ଲିକ ଆସୁଛନ୍ତି ହଲ୍, ବାକି ସେଇ ଦିଟାକୁ ଭାଇ ସ୍କ୍ରିନ୍ କମେଇବା ଭାଇ ଏଇ ଜିନିଷଟା ଟିକେ ମତେ ଭଲ ଲାଗିଲାନି। ଆଉ ଯିବା ଆଗରୁ ଭାଇ ମୁଁ ଗୋଟିଏ କଥା କହିବି ଭାଇ, ଯଦି ତମେ ମାନେ ଚାହୁଁଛ କାନ୍ତାରାର ସ୍କ୍ରିନ୍ କମୁ ଆଉ ଭାଇ ଚାରିଧାମ୍ ଚ୍ୟାଲେଞ୍ଜର ସ୍କ୍ରିନ୍ ବଢୁ ଆଉ ଭାଇ କାନ୍ତାରା ଆମ ହଲ୍ରୁ ଉଠିକି ଭାଇ ଘରକୁ ଦୌଡୁ, ତା ପାଇଁ ଆପଣମାନଙ୍କୁ ଆମ ଓଡ଼ିଆ ଫିଲ୍ମକୁ ଭାଇ ବହୁତ ଜୋରେ ସପୋର୍ଟ କରିବା ଦରକାର। ଆଉ ମୁଁ ଗୋଟେ ଜଣଙ୍କର ଭିଡ଼ିଓ ଦେଖିଲି ଯିଏକି କହୁଛନ୍ତି କି ଭାଇ ଆନ୍ଦୋଳନ କରିବା ଦରକାର, ହଲ୍ ପ୍ରତି ତାଲା ପକେଇବା ଦରକାର, ବାଡ଼େଇବା ଦରକାର। ଭାଇ ସେସବୁ କଲେ କିଛି ଲାଭ ହବନି। କାନ୍ତାରାର ଟିକେଟ ବୁକ୍ ନ କରିକି ତମର ଯଦି ଚ୍ୟାଲେଞ୍ଜ ଆଉ ଚାର ଧାମର ଟିକେଟ ବୁକ୍ କରିକି ଭାଇ ଯେତିକି ସ୍କ୍ରିନ୍ ଅଛି ଅବିକା ବି ଭାଇ ତାକୁ ଯଦି ହାଉସଫୁଲ ଉପରେ ହାଉସଫୁଲ ରଖିବ, ଭାଇ ହଲ୍ ବାଲା ଯିବ କୁଆଡ଼େ? ଭାଇ ସିଏ ନିହାତି ଭାବରେ ଭାଇ କାନ୍ତାରାର ଶୋକୁ କମେଇକି ପୁଣି ଆମ ଓଡ଼ିଆ ଫିଲ୍ମ ଭାଇ ପୁଣି ଜାଗା ଦବ। ତ ସେଥିପାଇଁ ଏବେ କାମ ଆମ ମାନଙ୍କର ଭାଇ, ଆମ ମାନଙ୍କୁ ଭାଇ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେବାର ଟାଇମ୍, ଆଉ ଟୋଟାଲ ପ୍ରଡକ୍ସନ ଠୁ ନେଇକି ଭାଇ ଡିଷ୍ଟ୍ରିବ୍ୟୁସନ ପର୍ଯ୍ୟନ୍ତ ମାନେ ସମସ୍ତଙ୍କୁ ଦେଖେଇବାର ଟାଇମ୍ କି ଭାଇ ଯଦି ଗୋଟେ ଓଡ଼ିଆ ପବ୍ଲିକ ଚାହେଁ ତାହେଲେ ଭାଇ ସବୁ କିଛି କରିଦେଇପାରେ। ତ ବାକି ଏବେ ଆପଣମାନଙ୍କ ଓପିନିଅନ କ'ଣ, କ'ଣ ଚାହୁଁଛନ୍ତି ଆପଣମାନେ? ତ ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ ବକ୍ସ ନିହାତି ଭାବରେ ଜଣେଇବ। ତ ଦେଖା ହେବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ଏ ଥାନ୍ତୁ, ଭଲ ପାଆନ୍ତୁ, ରୋଷ୍ଟ ଭାଇ।
Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.